ଦର୍ଶକ ବନ୍ଧୁ, ଆଗକୁ ଆସୁଅଛି କାଳବେଳ। 7 ଦିନ ଅନ୍ଧାର ହେବ, ଭୈରବୀ ଡାକ ଦେବେ, ଆଉ ସେ ଡାକ ଶୁଣି ଅନେକ ପାପୀ ମରିବେ। ସାରା ସଂସାର ଭୈରବୀଙ୍କର ଡାକରେ ଚମକି ପଡ଼ିବ। ସେହି ସମୟରେ ପାପୀମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି ନାଶ ହୋଇଯିବେ। ଯେଉଁମାନେ ପରର ଅନିଷ୍ଟ କରୁଥିବେ, ପରର ଧନକୁ ଚୋରି କରି ମାରି ଲୁଟ୍ କରୁଥିବେ, ସେମାନେ ସବୁ ନାଶ ହେବେ। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା କେବେ ମିଛ ହୋଇନି। ଯଦି ଆପଣମାନେ ରିଅଲିଟିକୁ ମାଳିକାର କଥା ସହ ରିଲେଟ୍ କରିପାରୁଥିବେ, ତାହେଲେ ଜାଣିପାରୁଥିବେ ପଞ୍ଚସଖା ଲେଖିଯାଇଥିବା ବାଣୀ ଆଜିର ସମୟରେ ସତ୍ୟରେ ପରିଣତ ହେଉଛି। ଦେଖନ୍ତୁ, ମାଳିକାରେ ମହାପୁରୁଷ ଲେଖିଥିଲେ ଏମିତି ସମୟ ଆସିବ, ଅଜଣା ରୋଗ ହେବ, କୌଣସି ଡାକ୍ତର ସେ ରୋଗକୁ ଧରିପାରିବେନି। ସତକୁ ସତ କରୋନା ମହାମାରୀ ଆମ ଆଖି ସାମ୍ନାରେ ଅନେକ ଲୋକଙ୍କ ଜୀବନ ନେଇଗଲା। ଆଜିର ସମୟରେ ଏ କାନ ଯାହା ନ ଶୁଣିଥିଲା ତାହା ସବୁ ଶୁଣୁଛି। ଖୁଡ଼ି ପୁତୁରାକୁ ଧରି ଫେରାର ହୋଇଯାଉଛି, ଯାହାକି ମା ପୁଅର ସମ୍ପର୍କ। ନିଜର ଦୁଇ ତିନିଟା ଛୁଆକୁ ଛାଡ଼ି ତାର ଲାଜ ସରମକୁ ନ ମାନି ଅନ୍ୟ ପୁରୁଷ ସହ ପଳାଇ ଯାଉଛି, ଯାହା ଆପଣମାନେ ଆଜିର ସମୟରେ ନ୍ୟୁଜ୍ରେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏମିତି ଅନେକ ଖରାପ କାର୍ଯ୍ୟ ହେବ ବୋଲି ମାଳିକାରେ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। କଳି ଶେଷରେ ଅନେକ ଅଜବ ଅଜବ ଘଟଣାମାନ ଘଟିବ। କଳି ଶେଷରେ ଘମାଘୋଟ ଯୁଦ୍ଧ ଲାଗିବ। ଦେଶ ଦେଶ ମଧ୍ୟରେ ପ୍ରବଳ କଳି ଚାଲିବ। ପରମାଣୁ ବୋମାର ଆତଙ୍କ ହେବ, ପ୍ରୟୋଗ ମଧ୍ୟ ହେବ। ଅନେକ ଲୋକ ଧ୍ୱଂସ ହୋଇଯିବେ। ପୃଥିବୀ ଛାରଖାର ହୋଇଯିବ। ତୁର୍କୀ ଭାରତକୁ ଆକ୍ରମଣ କରିବ, ଭାରତରେ ହାଣକାଟ କରିବ, ବୋମା ପକାଇବ। ଆଜିର ସମୟରେ ଭାରତ ଶକ୍ତିଶାଳୀ ଦେଶ ରୂପରେ ସାରା ବିଶ୍ୱରେ ପରିଚିତ। ତଥାପି ଆଜି ସିନା ଷ୍ଟ୍ରଙ୍ଗ ନେତାମାନେ ଅଛନ୍ତି ବୋଲି ମଜବୁତ ଅଛି ଦେଶ। କେତେବେଳେ କ'ଣ ହେବ କିଛି ଜଣା ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ ଓଡ଼ିଶାର ଯୁଦ୍ଧସ୍ଥାନ କଟକର ଚୌଦ୍ୱାର। ଏହି ସ୍ଥାନରେ ଘମାଘୋଟ ଯୁଦ୍ଧ ହେବ ବୋଲି ମହାପୁରୁଷ କହୁଛନ୍ତି। ଏହି ସ୍ଥାନରେ ରକ୍ତର ନଈ ବହିବ। ଦର୍ଶକ ବନ୍ଧୁ, କଳି ଶେଷରେ ଏମିତି ହେବ। ଦର୍ଶକ ବନ୍ଧୁ, କଳି ଶେଷରେ ଶହ ଶହ କୋଠାଘର ପୋଡ଼ି ଜଳି ନାରଖାର ହୋଇଯିବ। ସେସବୁ କିଛି ଏହି କାନରେ ଶୁଣିବାକୁ ପାଇବେ, ଆଉ ମଧ୍ୟ ସେହି ସମୟରେ କହିବେ, ହେଇ ଦେଖ, ମାଳିକାର କଥା ସତ ହେଲା। ଓଡ଼ିଶାର କୋଣାର୍କଠାରେ ଘମାଘୋଟ ଯୁଦ୍ଧ ଲାଗିବ। ଦୁଷ୍ଟମାନେ ଭଲ ଲୋକକୁ ମାରିବେ ସେ ଜାଗାରେ। ଦର୍ଶକ ବନ୍ଧୁ, ପାପୀମାନେ ବଡ଼ ଦେଉଳକୁ ବି ଛାଡ଼ିବେ ନାହିଁ। ବଡ଼ ଦେଉଳ ଭିତରେ ହାଣଗୋଳ କରିବେ। ଆପଣମାନେ ତ ଜାଣିଥିବେ, ବଡ଼ ଦେଉଳରେ ଏ କିଛି ବର୍ଷ ଭିତରେ ଅନେକ ଥର ରକ୍ତର ଛିଟା ପଡ଼ିଲାଣି। ଦର୍ଶକ ବନ୍ଧୁ, ମାଳିକାର କଥା ସତ ହେଲାଣି, ଆଗକୁ ମଧ୍ୟ ସତ ହେବ। ମନ୍ଦିର ଭିତରେ ମୁସଲମାନ ବେଶ ବଦଳାଇ ପଶୁଛନ୍ତି। ଅନେକ ପାପୀ ଯୁଦ୍ଧ କରି ମଧ୍ୟ ମରିବେ। ଏହା ତ ଆପଣମାନେ ଜାଣିଛନ୍ତି। ଯେତେବେଳେ ପୃଥିବୀରେ ପାପ ଭାର ବଢ଼ିଥାଏ, ସେହି ସମୟରେ ସ୍ୱୟଂ ଭଗବାନ ଅବତାର ନେଇଥାନ୍ତି। ସେମିତି ଭଗବାନ ବିଷ୍ଣୁ ଅବତାର ନେବେ କଳ୍କି ରୂପରେ। ଆଉ ଭଗବାନଙ୍କୁ ଯିଏ ବିଶ୍ୱାସ କରି ପୂଜା କରୁଥିବ, ସତ୍ମାର୍ଗରେ ଚାଲୁଥିବ, ସେ ହିଁ ବଞ୍ଚିଯିବ ଏସବୁ ବିପଦରୁ। ରୁଷିଆ ଶେଷରେ ଜଗତନାଥ ଜଗନ୍ନାଥଙ୍କୁ ରେଳରେ ଧରି ପଳାଉଥିବ, ସେହି ସମୟରେ ବୈରୀ ଷ୍ଟେସନରେ ରେଳର ଇଞ୍ଜିନ୍ ଫାଟିଯିବ। ଆପଣମାନେ ଭାବନ୍ତୁ, ଜଗତକୁ ଯିଏ ଚଳାଉଛନ୍ତି ତାଙ୍କୁ କ'ଣ କିଏ ଆୟତରେ ରଖିପାରିବ? ବୈରୀ ଷ୍ଟେସନରେ ରେଳର ଇଞ୍ଜିନ୍ଟି ଫାଟିଯିବ, ଆଉ ସେଇଠାରେ ଜଗନ୍ନାଥ ଅନ୍ତର୍ଧାନ ହୋଇଯିବେ। ଭକ୍ତମାନେ ଭଗବାନଙ୍କୁ ଛତିଆ ବଟକୁ ନେଇଯିବେ। ସେଇଠାରେ ନାରାୟଣ ରହିବେ। ଶ୍ରୀକ୍ଷେତ୍ର 7 ଦିନ ପାଇଁ ବନ୍ଦ ହୋଇ ରହିବ। ଛତିଆ ବଟରୁ ଭଗବାନ ଲୀଳା ଆରମ୍ଭ କରିବେ। ଲୀଳା ଖେଳା କରିସାରିଲା ପରେ ମାନେ ସେଠି ଅନେକ ଭକ୍ତ ଠୁଳ ହେବେ, ଜଗନ୍ନାଥଙ୍କୁ ପାଖରୁ ଦେଖିବେ। ତାପରେ ଜଗନ୍ନାଥ ଶ୍ରୀକ୍ଷେତ୍ର ଆସିବେ, ପୁଣି ଶ୍ରୀକ୍ଷେତ୍ରରେ ପୂଜା ପାଇବେ। ଦର୍ଶକ ବନ୍ଧୁ, ଆଗ ପରି ଆଉ ସମୟ ଭଲ ନାହିଁ। ଖୁବ୍ ଶୀଘ୍ର କଳିର ଶେଷ ସମୟ ହେବ ଆଉ ଯୁଗ ଚେଞ୍ଜ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।